ଆସନ୍ତାକାଲିଠାରୁ ରାଜ୍ୟରେ ସମସ୍ତ 41ଟି ଶୀତଳ ଭଣ୍ଡାର ବନ୍ଦ ହେବ। 3 ବର୍ଷ ଭିତରେ ଆଳୁ ମିଶନରେ ଗଢ଼ି ଉଠିଥିବା 26ଟି ଘରୋଇ ଶୀତଳ ଭଣ୍ଡାର ସମେତ ମୋଟ 41ଟି ଶୀତଳ ଭଣ୍ଡାର ବନ୍ଦ ହେବ ବୋଲି ଓଡ଼ିଶା କୋଲ୍ଡ ଷ୍ଟୋରେଜ୍ ଆସୋସିଏସନ୍ ପକ୍ଷରୁ କୁହାଯାଇଛି। ସଂଘର ସମ୍ପାଦକ ଜନାର୍ଦ୍ଦନ ସାହୁ କହିଛନ୍ତି, କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ବର୍ଷକୁ ପ୍ରାୟ 1 କୋଟି ଟଙ୍କା କ୍ଷତି ସହୁଛନ୍ତି। ସରକାର ଆଳୁ ମିଶନରେ ସେମାନଙ୍କୁ 7 କୋଟି ଟଙ୍କାର ଶୀତଳ ଭଣ୍ଡାର ପାଇଁ 2 କୋଟି ଟଙ୍କାର ସବସିଡି ଦେଉଛନ୍ତି। ମାତ୍ର ରାଜ୍ୟରେ ଆଳୁ ଉତ୍ପାଦନ ବଢ଼ୁନଥିବାରୁ ଶୀତଳ ଭଣ୍ଡାର ମାଲିକମାନେ ପଶ୍ଚିମବଙ୍ଗରୁ ବଳକା ଆଳୁ ଆଣୁଛନ୍ତି ଏବଂ କ୍ଷତି ସହୁଛନ୍ତି। ସର୍ତ୍ତ ଅନୁସାରେ ଶୀତଳ ଭଣ୍ଡାରରେ ରଖିବା ପାଇଁ ରାଜ୍ୟରୁ ଅଧା ଆଳୁ ମିଳୁନଥିବାରୁ 6 ବର୍ଷ ପାଇଁ ଥିବା ବିଜୁଳି ରିହାତି ବି ମିଳୁନି। ପଶ୍ଚିମବଙ୍ଗରେ ଆଳୁ ଚାଷୀ ଓ ଶୀତଳ ଭଣ୍ଡାରରେ ପ୍ରତିଷ୍ଠା ଦିଗରେ ଯେଭଳି ଆନୁଷଙ୍ଗିକ ପଦକ୍ଷେପ ନିଆଯାଉଛି, ରାଜ୍ୟ ସରକାର ସେଭଳି କରିନାହାନ୍ତି ବୋଲି ସଂଘ ଅଭିଯୋଗ କରିଛି।
ଆକ୍ଚୁଆଲି ରାଜ୍ୟରେ ଯେଉଁ ଯେତେକ ସମସ୍ତ ଶୀତଳ ଭଣ୍ଡାର ଅଛି, ତା ଦେହରୁ ବର୍ତ୍ତମାନ ମାତ୍ର 41ଟି ଶୀତଳ ଭଣ୍ଡାର ଚାଲୁ ଅବସ୍ଥାରେ ଅଛି। ଯେଉଁଟାକି ସମସ୍ତେ ବର୍ତ୍ତମାନ ଗତ 4 ବର୍ଷ ହେଲା ବହୁତ ଲସ୍ କ୍ଷତି ସହିକି ବର୍ତ୍ତମାନ ଆଉ ଚାଲିବା ଅବସ୍ଥା ନାହିଁ, ସମସ୍ତେ ରୁଗ୍ଣ ଅବସ୍ଥାରେ ପହଞ୍ଚିଗଲେଣି। ତେଣୁକରି ଆସୋସିଏସନ୍ ତରଫରୁ ଡାକରା ଯାଇଛି, ଆସନ୍ତାକାଲିଠୁ ରାଜ୍ୟର ସମସ୍ତ ଶୀତଳ ଭଣ୍ଡାର ବନ୍ଦ ରହିବ। ଆଗରୁ ତ ପ୍ରାୟ 2015 ମସିହା ପୂର୍ବରୁ 15ଟି ମାତ୍ର ଶୀତଳ ଭଣ୍ଡାର ଚାଲୁ ଅବସ୍ଥାରେ ଥିଲା। ତାପରେ ନୂତନ ଶୀତଳ ଭଣ୍ଡାର ଯେଉଁ ପଟାଟୋ ମିଶନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା 2015 ମସିହାରୁ, 26ଟା ନୂତନ ଶୀତଳ ଭଣ୍ଡାର ତିଆରି ହେଲା। ମୋଟାମୋଟି 41ଟା ବର୍ତ୍ତମାନ ଚାଲୁ ଅବସ୍ଥାରେ ଥିବା ସମୟରେ ବର୍ତ୍ତମାନ ପ୍ରାୟ ଯେଉଁ ନୂଆ 26ଟା ମଧ୍ୟରୁ 24ଟା ବର୍ତ୍ତମାନ ପୁରା ରୁଗ୍ଣ ଅବସ୍ଥାକୁ ଆସିଗଲେଣି। ଆଗରୁ ଯେଉଁ 15ଟା ଚାଷ ଥିଲା, ସେମାନେ ମଧ୍ୟ ରୁଗ୍ଣ ଅବସ୍ଥାରେ ଅଛନ୍ତି। ତେଣୁ ସମସ୍ତ ଶୀତଳ ଭଣ୍ଡାର ଆଉ ବର୍ତ୍ତମାନ ଚାଲିବା ଅବସ୍ଥା ନାହିଁ, କାରଣ ପ୍ରତ୍ୟେକ ଶୀତଳ ଭଣ୍ଡାର ବର୍ଷକୁ ପ୍ରାୟ କୋଟିଏ 30 ଲକ୍ଷ ଟଙ୍କା ଖର୍ଚ୍ଚ ବ୍ୟୟ କଲାବେଳେ ଆମଦାନୀ ମାତ୍ର ରେଣ୍ଟ ହିସାବରେ ପାଉଥିଲେ ମାତ୍ର 80 ଲକ୍ଷ ଟଙ୍କା। ତେଣୁ ଏହିପରି ସେମାନେ ପ୍ରାୟ 50 ଲକ୍ଷ ଟଙ୍କା ପରିକା କ୍ଷତି କରୁଥିଲେ।
ଆମେ ସରକାରଙ୍କୁ ଗତ 2 ମାସ ହେଲା ବହୁତ ଆମର ଦାବି, ସଂଘର ଦାବି ଅନୁସାରେ ସବୁ ମନ୍ତ୍ରୀ, ସେକ୍ରେଟାରୀ ସମସ୍ତଙ୍କୁ ଯାଇକି ମିଳିତ ଭାବରେ ଯାଇକି ଦେଲୁ, ମେମୋରାଣ୍ଡମ୍ ଦେଲୁ। ତଥାପି ସେମାନେ 2 ମାସ ହେଲା ଆମକୁ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି, କିଛି ପ୍ରତିଶ୍ରୁତି ଦେଉନାହାନ୍ତି। ସବୁଦିନ ଆଜି କରିବୁ, କାଲି କରିବୁ, ଆପଣଙ୍କ କଥା ବୁଝା ହେବ, ଏହା କହିକି ଚଲେଇଛନ୍ତି। ବର୍ତ୍ତମାନ ଆଳୁ ସିଜିନ୍ ଆସିଗଲାଣି, ବେଙ୍ଗଲରେ ସବୁ ଆଳୁ ପ୍ରଡକ୍ସନ୍ ହେଇଗଲାଣି। ଆମ ଓଡ଼ିଶାରେ ଗୋଟିଏ ବି ଆଳୁ ଏଠି ପ୍ରଡକ୍ସନ୍ ହେଉନି, ଚାଷୀମାନଙ୍କୁ କୌଣସି ପ୍ରୋତ୍ସାହନ ଦିଆଯାଉନି। ଆଉ ଏଠି ସିଡ଼୍ ବି ଖରାପ ସିଡ଼୍ ଗୁଡ଼ା ଦେଇକି ଆମ କୃଷକମାନେ କେହି ଆଉ କରିବା ପାଇଁ ରାଜି ନାହାନ୍ତି। ବର୍ତ୍ତମାନ ଏମାନେ ବାହାରୁ ଘୋଟାଲା କରିକି ବାହାରୁ ସିଡ଼୍ସ ଗୁଡ଼ା ଆଣିକି, ନିମ୍ନମାନର ମଞ୍ଜି ଆଣିକି ଚାଷୀମାନଙ୍କୁ ଦେବାରୁ ସବୁ କ୍ଷତି ସହିଲେଣି।
ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଆସନ୍ତାକାଲି ଏକ ଚରମ ନିଷ୍ପତ୍ତି ନେବାକୁ ଯାଉଛି କୋଲ୍ଡ ଷ୍ଟୋରେଜ୍ ଆସୋସିଏସନ୍ ଏବଂ କୁହାଯାଉଛି 41ଟି ଶୀତଳ ଭଣ୍ଡାର ବନ୍ଦ ରହିବ। ଯଦି ବନ୍ଦ ରୁହେ, ତାହେଲେ ଏକ ବଜାର ଏକ ବଡ଼ ଧରଣର ପ୍ରଭାବ ପଡ଼ିବ। ଏନେଇ ସରକାର ଆସୋସିଏସନ୍ ସହିତ କିଛି ଆଲୋଚନା କଲେଣି କି?
ଦେଖନ୍ତୁ, ସରକାରଙ୍କ ସହିତ ସେମାନେ ବାରମ୍ବାର ଆଲୋଚନା କରିଛନ୍ତି, ଆଗରୁ ଅନେକ ପ୍ରେସ୍ ମିଟ୍ କରିଛନ୍ତି। ସେମାନେ ଆଜି ଚରମ ଚେତାବନୀ ଦେଇଛନ୍ତି, କାଲିଠାରୁ 41ଟି ଶୀତଳ ଭଣ୍ଡାର ଯାହା ରାଜ୍ୟରେ ଅଛି, କାରଣ ଆପଣ ଜାଣିଥିବେ ଆଳୁ ମିଶନରେ 3 ବର୍ଷରେ 112ଟି କୋଲ୍ଡ ଷ୍ଟୋର ହେବାର ଥିଲା ପ୍ରାଇଭେଟ୍ PPP ମୋଡ଼ରେ ଏବଂ ସେଥିରୁ 26ଟି ତିଆରି ହେଇଛି ଏବଂ 15ଟି ଆଗରୁ ଥିଲା। ଏବଂ ତାଙ୍କର କମ୍ପ୍ଲେନ୍ ହେଉଛି ଯେ ବର୍ତ୍ତମାନ ଆଳୁ ପ୍ରଡକ୍ସନ୍ ଆରମ୍ଭ ହେବ, ବୋଧହୁଏ ଏଇ ଫେବୃଆରୀ 15ରୁ ଗୋଟେ ମାସ ଚାଲେ। ୱେଷ୍ଟବେଙ୍ଗଲରେ ପ୍ରାୟ 400ରୁ 500 ଆଳୁ କୋଲ୍ଡ ଷ୍ଟୋରେଜ୍ ଅଛି, ସେଠୁ ସେମାନେ ବାଧ୍ୟ ହୋଇ ଆଣୁଛନ୍ତି ଆଉ ଲସ୍ ହେଉଛି, ସେଇଟା ମାର୍କେଟରେ ଭାଏବୁଲ୍ ହେଉନି। ଏବଂ ତାପରେ ତାଙ୍କର ଯାହା ଯେଉଁ ପ୍ରୋକ୍ୟୁର କରୁଛନ୍ତି, ଚାଷୀମାନେ ରଖୁଛନ୍ତି, ଚାଷୀଙ୍କଠୁ ରଖିଲା ପରେ ଯେଉଁ ଦେୟ ସେମାନେ ପାଉଛନ୍ତି, ସେଥିରୁ 50 ଲକ୍ଷ ଲସ୍ ହେଉଛି। ଏବଂ ସରକାର ଯେଉଁ ନିୟମ କରିଥିଲେ, ପ୍ରାଇଭେଟ୍ ଯିଏ ବସେଇବ ଗୋଟେ 7-8 କୋଟିର ଗୋଟେ କୋଲ୍ଡ ଷ୍ଟୋର ବସେଇବ, ତାକୁ 2 କୋଟି ସବସିଡ଼ି ମିଳୁଥିଲା। କିନ୍ତୁ ତା ବାଦେ ଥିଲା ଯେ ଯଦି ତୁମେ ଲୋକାଲି ଯେଉଁ ଆଳୁ ଅଛି ଅଧା ଆଳୁ ରଖିବ, ମାନେ 5000 ମେଟ୍ରିକ୍ ଟନ୍ର ଗୋଟେ ଯଦି ଅଛି କୋଲ୍ଡ ଷ୍ଟୋର, 2500 ମେଟ୍ରିକ୍ ଟନ୍ ଜଣେ ରଖିବ, ତାହେଲେ ତାକୁ 6 ବର୍ଷ ଯାଏ ଇଲେକ୍ଟ୍ରିକ୍ ଫ୍ରି କରାହେବ। କିନ୍ତୁ ଓଡ଼ିଶାରେ ଯେହେତୁ ଆଳୁ ଉତ୍ପାଦନ ହେଉନି ସେତେ ପରିମାଣରେ, ସେମାନେ ଲସ୍ରେ ପଡ଼ୁଛନ୍ତି। ଓଡ଼ିଶାର ଆଳୁ ନ ରଖିଲେ ତାଙ୍କୁ ଇଲେକ୍ଟ୍ରିକ୍ ସବସିଡ଼ି ମିଳୁନି। ଏବଂ ଆପଣ ଜାଣିଛନ୍ତି, ତାଙ୍କ କହିବା କଥା ନିମ୍ନମାନର ମଞ୍ଜି ମିଳୁଛି ଚାଷୀମାନଙ୍କୁ, ତାଙ୍କୁ ପରଫେକ୍ଟ ଇଏ ମିଳୁନି। ଏବଂ ୱେଷ୍ଟବେଙ୍ଗଲ ଆଉ କେତେକ ପ୍ରାକ୍ଟିସ୍ ଯାହା ଭଲ ଅଛି, ଯେମିତି ସେମାନେ କହୁଥିଲେ, ସେମାନେ ୱେୟାର ହାଉସ୍ରେ ବା କୋଲ୍ଡ ଷ୍ଟୋରରେ ଯେଉଁ ଆଳୁ ରଖନ୍ତି, ତା ଏଗେନଷ୍ଟରେ ତାଙ୍କୁ ଲୋନ୍ ପାଇଁ ଗୋଟେ ରିସିପ୍ଟ ମିଳେ। ତେଣୁ ସେଭଳି କିଛି ବ୍ୟବସ୍ଥା ହେଲେ ଚାଷୀର ଉନ୍ନତି ହେବ ଏବଂ ହେବ। କେବଳ ଆଳୁ ମିଶନ କରି ଏଇଟା ନ କଲେ ଆକ୍ଚୁଆଲି କୋଲ୍ଡ ଷ୍ଟୋରକୁ ଭାଏବୁଲ୍ କରିହେଉନି। କାରଣ ଆଗରୁ ଆପଣ ଜାଣିଥିବେ, ଯେଉଁଗୁଡ଼ାକ ଓଡ଼ିଶାରେ ବହୁତ ବି ସରକାରୀ ବି ହେଇଥିଲା, ଯେଉଁ 16ଟାରୁ 5ଟା ସରକାରୀ ଅଛି, ସେଗୁଡ଼ାକ ପ୍ରାୟ ଅଚଳ ହେଇଗଲା। ଏଇଥିପାଇଁ ଇଲେକ୍ଟ୍ରିର ବର୍ଡନ ବହୁତ ଥିଲା, ପୁରୁଣା କାଳିଆ ମେସିନ୍ ଥିଲା। ଏବେ ଇଲେକ୍ଟ୍ରିର ବଢ଼ିଲେ ମଧ୍ୟ ଯେତେବେଳେ ଗୋଟେ କୋଲ୍ଡ ଷ୍ଟୋର 7
ଲକ୍ଷ୍ମୀନାରାୟଣ, ଗୋଟିଏ ପ୍ରଶ୍ନ ଆସୁଛି ଯେ ରାଜ୍ୟ ସରକାର ଗୋଟିଏ ହେଲେ ବି ଶୀତଳ ଭଣ୍ଡାର ଆଉ ଏପର୍ଯ୍ୟନ୍ତ କରିପାରୁନାହାନ୍ତି, କିନ୍ତୁ ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ରହିଛି ସେଗୁଡ଼ିକ କିଭଳି ସୁରକ୍ଷିତ ରହିବ ଏବଂ ଏହା ବଜାର ଉପରେ ଯଦି ଶୀତଳ ଭଣ୍ଡାର ବନ୍ଦ ହେଇଯାଏ, ତାହେଲେ ବଡ଼ ଧରଣର ପ୍ରଭାବ ପକାଇବେ, ଖାଉଟି ହନ୍ତସନ୍ତ ହେବେ, ହଇରାଣ ହେବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଉପରେ ଆମେ ଡିପେଣ୍ଡ କରୁ, ସେଠି 400ରୁ 500 କୋଲ୍ଡ ଷ୍ଟୋର ଅଛି। ଆମର ମାତ୍ର ଆଜି 41ଟା, ସେମାନଙ୍କ ଆସିଥାଏ ସରକାରୀ ଭାବରେ ବି 45 ଭିତରେ ଅଛି। ତେଣୁ 5ଟା ସରକାରୀ ଥିଲା ଏବଂ ବହୁ ରୁଗ୍ଣ ହୋଇଗଲା। ଆପଣ ଯେମିତି 42 ମୌଜାର ଦେଖିବେ, ବହୁ ଜାଗାରେ ସେଗୁଡ଼ା ଅଚଳ ହୋଇପଡ଼ିଥିଲା ଇଲେକ୍ଟ୍ରିକ୍ ବିଲ୍ ପାଇଁ। ସରକାର ଏହା ଜାଣିକିରି ୟାକୁ PPP ମୋଡ଼ରେ କରିଥିଲେ ଏବଂ ତାଙ୍କୁ ସବସିଡି ଦେଉଥିଲେ 2 କୋଟି, ଇଲେକ୍ଟ୍ରିକ୍ 6 ବର୍ଷ ପାଇଁ ଛାଡ଼। କିନ୍ତୁ 6 ବର୍ଷ କେମିତି ସେମାନେ ସୁଯୋଗ ନେବେ ଯେତେବେଳେ
ନିଶ୍ଚିତ ଭାବରେ ଲକ୍ଷ୍ମୀ ନାରାୟଣ, ଶୀତଳ ଭଣ୍ଡାର ଆସୋସିଏସନ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ଅନ୍ୟପଟେ ରାଜ୍ୟ ସରକାର ଏ ଦିଗରେ ମଧ୍ୟ ଆଲୋଚନା କରିବା ଦରକାର, ପ୍ରକୃତରେ ଖାଉଟିଙ୍କ ପାଇଁ ଯେଭଳି ଭାବରେ ସମସ୍ୟା ନ ଉପଜେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।